ଏ ଇଂଲଣ୍ଡରେ ମୋତେ ସେତେ ବିଚ୍ ଆସିବା ପାଇଁ କେବେ ମାନେ ଇଚ୍ଛା ନାହିଁ। ସବୁ ୟାଙ୍କର ଏଇ ପଥର, ମାନେ ବାଲି ବିଲକୁଲ ନାହିଁ, ଖାଲି ପଥର ବିଚ୍। ଏଇଟା ଦେଖନ୍ତୁ, କେତେ ବଡ଼ ବଡ଼ ପଥର ଅଛି। ଚାଲିଲା ବେଳେ ଗୋଟେ ବିଚ୍ ମାନେ ଆମେ ପିଲାବେଳେ ଜାଣିଛୁ ଯେ ହଁ, ବାଲି ଥିବ, ପୁରା ପ୍ରପର ବାଲି ଥିବ। ଏଇଠି ମୁଁ ସେ ବ୍ରାଇଟନ୍ ବି ଯାଇଥିଲି, ସେଇଠି ବି ନାହିଁ। ଏଇଠି ପୁରା ଏଇ ପଥର ପୁରା ଏକଦମ ଯୁଆଡ଼େ ଦେଖନ୍ତୁ ସି ବିଚ୍ରେ ପୁରା ପଥର, ମାନେ ପେବୁଲ, ବଡ଼ ପଥର ନାହିଁ ତ, ମାନେ ସେ ଟେକା ଭଳିଆ ଯୋଉଟା ଅଛି, ପୁରା ଭେରାଇଟି ଅଫ୍ କଲର୍ର। ଏଇଠି ଏମିତି ସମୁଦ୍ର ପୁରା ଏକଦମ ସ୍ୱଚ୍ଛ ପାଣି ପୁରା ଦେଖନ୍ତୁ, ପୁରା ଏକଦମ ଚିକ୍ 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 ପୁରା ମାନେ ଝଲସୁଛି ପୁରା। ଯେହେତୁ ୱେଦରଟା ବି ଭଲ ଅଛି, ବହୁତ ବଢ଼ିଆ ଲାଗୁଛି। ଏଇଟା ସେଇ ଆମର ସେଭେନ୍ ସିଷ୍ଟର୍ସ, ଯେଉଁଟା ଇଂଲଣ୍ଡର ସେଭେନ୍ ସିଷ୍ଟର୍ସ କରିକି ୱେଷ୍ଟ ସସେକ୍ସ ବୋଲି ଗୋଟେ ତାଙ୍କର ରାଜ୍ୟ ଅଛି, ସେଇଠି ଦେଖିବାକୁ ପଡ଼ିବ। କାଫି ବହୁତ ବଢ଼ିଆ। ଆଜି ଯେହେତୁ ପାଗ ବି ଭଲ ଅଛି, ଶୀତ ନାହିଁ, ମଜା ଲାଗୁଛି ଏକଦମ ପରଫେକ୍ଟ ଟି ସାର୍ଟରେ ବୁଲିବା ପାଇଁ। ଖରା ବି ହେଉଛି, ବିଲକୁଲ ବର୍ଷା ନାହିଁ। ନମସ୍କାର। ଏଇଟା ଗୋଟେ ଆମର ସେଭେନ୍ ସିଷ୍ଟର୍ସ କରିକି ଆମର ଲଣ୍ଡନରୁ ସାଉଥ୍ କୋଷ୍ଟ, ଦକ୍ଷିଣ ତଳକୁ ଆସିଲେ ଡାଉନ୍ ସାଉଥ୍ ସେଭେନ୍ ସିଷ୍ଟର୍ସ କରି ଗୋଟେ ତାଙ୍କର ଇଂଲିଶ ଚ୍ୟାନେଲରେ ଗୋଟେ ଫର୍ମେସନ୍ ହେଇକିରି ମାନେ ଚୂନର ପାହାଡ଼ ହେଇଛି, ସାତଟା ପାହାଡ଼। ସେଇଟା ଆଜି ବୁଲିବାକୁ ଆସିଛୁ। ବହୁତ ବଢ଼ିଆ ଖରା ପାଗ ହେଇକିରି ବହୁତ ଲୋକ, ଯେହେତୁ ଏଇଟା ଅଗଷ୍ଟ ମାସ, ସ୍କୁଲ ଛୁଟି ଆଉ ପାଗ ବି ଭଲ ରୁହେ। କିନ୍ତୁ ଏ ବର୍ଷ ଅତ୍ୟଧିକ ଏଇ ଜାଗା ପାଇଁ ଅତ୍ୟଧିକ ଗରମ ଅଛି, ମାନେ 30 ଡିଗ୍ରୀ ଯାଉଛି, ଲୋକଙ୍କର ପୁରା ଅବସ୍ଥା ଖରାପ। ଆଉ ଏପଟେ ଗୁଡ଼ାଙ୍କର ଚଲାପଥ ଅଛି, ମାନେ ହାଇକିଂ କରିବା ପାଇଁ 3 ମାଇଲଠୁ ଆରମ୍ଭ କରି 20 ମାଇଲ, 25 ମାଇଲ ପର୍ଯ୍ୟନ୍ତ, ମାନେ 4 ଘଣ୍ଟାରୁ 3-4 ଘଣ୍ଟାରୁ ଆରମ୍ଭ କରିକି ପୁରା 7-8 ଘଣ୍ଟା ପର୍ଯ୍ୟନ୍ତ, ଦିନଟେ ବି ଲାଗିଯାଇପାରିବ। ତ ସେଇଭଳିଆ ଫେସିଲିଟି ଅଛି। ଆପଣଙ୍କୁ ପୁରା ବାକି ସବୁ ଜିନିଷ ମୁଁ ଦେଖେଇବି ଆଜି। ଏଇଟା ବହୁତ ବଢ଼ିଆ ଏପିସୋଡ଼ ହେବାର ଅଛି। ପହଞ୍ଚିଲା ପରେ ଏଇଠି ସ୍ୟାଣ୍ଡୱିଚ୍ କିଣିକି ଏମିତି ତାଙ୍କର ବେଞ୍ଚ ଅଛି ସବୁ, ଏଇଠି ବସିକି ଆମର ଲଞ୍ଚ ଚାଲିଛି। ଏଇ କାର୍ ପାର୍କ ପାଖରେ ମାନେ ବଢ଼ିଆ ସୁବିଧା ରଖିଛନ୍ତି ସବୁ। ଏଠି ରଖିଛନ୍ତି, ମେନ୍ କାଠରେ ହିଁ ତିଆରି କରିକି ଏମିତି ଗଣ୍ଡିରେ କରିଦେଇଛନ୍ତି ଚେୟାର। ତାପରେ ଆଗରେ ଏମିତି କାର୍ ପାର୍କିଂ ପାଇଁ ସେ ଆଗରେ ଝିଅଟା ସେ ହେଲ୍ପ କରୁଛି। ଏମିତି ପାର୍କିଂ ପୁରା ଦେଇଛନ୍ତି, କିନ୍ତୁ ପେଇଡ୍ ପାର୍କିଂ। ସାଇକେଲକୁ ଫ୍ରି ଅଛି, ଟଏଲେଟ୍, ତାପରେ ଦୁଇ ତିନିଟା ଗୋଟେ ପବ୍ ଅଛି, ତାପରେ ଖାଲି କିଣିକି ସ୍ୟାଣ୍ଡୱିଚ୍ ଏକା କିଣିକି ଗ୍ରାବ୍ ଆଣ୍ଡ ଗୋ ସେଇଭଳିଆ ବି ଫ୍ୟାସିଲିଟି ଅଛି। ଏଇଠି କାୟାକିଂ କରିବା ପାଇଁ ହେଲେ ଯିବେ, ବୋଟିଂ କରିବା ପାଇଁ। ଦେଖନ୍ତୁ, ପୁରା ଲୋକଙ୍କର ସଉକ ଦେଖିକି ନିଜେ ତାଙ୍କ ଗାଡ଼ିରେ ଆଣିଥିବେ, ବଡ଼ ଗାଡ଼ିରେ, ସେଇଟାକୁ ବୋହି ବୋହି ନେବେ ଏବେ ଗୋଟେ 4 କିଲୋମିଟର ପାଖାପାଖି। ତାପରେ ସମୁଦ୍ର ଭିତରେ ଡେଇଁକିରି ତାଙ୍କର ପ୍ୟାସନ୍ ଯାର ଯେଉଁଟା। ଏଇଟା ହେଉଛି ଏଇ ସେଭେନ୍ ସିଷ୍ଟର୍ସ, ଯେଉଁଟା ସାଉଥ୍ ଡାଉନ୍ସ ନ୍ୟାସନାଲ୍ ପାର୍କ। ଏମାନଙ୍କର ଯେଉଁ କ୍ଲିଫ୍, ମାନେ ସାତଟା ପାହାଡ଼ ଦେଖିବାକୁ ମିଳିବ। ଏଇପଟେ ଏମାନଙ୍କର ଗୁଡ଼ାଏ ତାଙ୍କର ପାଥ୍ ବି ରଖିଛନ୍ତି ଯିବା ପାଇଁ ବୋଲି। ଏଇ ପୁରା ଏଇ ବର୍ଷ ପୁରା 3 ମାସ ହେଲାଣି, ମେ ଏପ୍ରିଲ ମାସଠୁ ବର୍ତ୍ତମାନ ଏଇଟା ଅଗଷ୍ଟ, ମିଡ୍ ଅଗଷ୍ଟ ହେଲାଣି, ମାନେ 3 ମାସ ହେଲାଣି ବର୍ଷା ବିଲକୁଲ ହେଇନି। ସେଥିପାଇଁ ପୁରା ଏଇ ଯେଉଁ ଗ୍ରୀନ୍ ହେବା ଜାଗାରେ ପୁରା ବ୍ରାଉନ୍ ହେଇଯାଇଛି, ମରୁଡ଼ି ପଡ଼ିଲା ଭଳିଆ। ତ କିନ୍ତୁ ଆମେ ଏପଟେ ଚାଲି ଚାଲି ଏକ୍ସପ୍ଲୋର କରିବାକୁ ପଡ଼ିବ ସବୁ ଜିନିଷ। ଏଇଠି ବହୁତ ବଢ଼ିଆ ଲାଗିବ ଭଳିଆ ଲାଗୁଛି। ତ ଦେଖିବା ଯିବା କ'ଣ ହେଉଛି କ'ଣ ନାହିଁ। ତ ଏଇମାନଙ୍କ ପୁରା ଓଲ୍ଡ ବିଲ୍ଡିଂ ସବୁ, ହେରିଟେଜ୍ ବିଲ୍ଡିଂ ସବୁ ରଖିଛନ୍ତି। ସେଭେନ୍ ସିଷ୍ଟର୍ସ, ଯେଉଁଟାକି ଲଣ୍ଡନରୁ ଆପଣଙ୍କର ପାଖାପାଖି 2 ଘଣ୍ଟା ବାଟ ଡ୍ରାଇଭ୍ କଲା ପରେ ଟ୍ରେନ୍ରେ ବି ଆସିପାରିବେ। ବ୍ରାଇଟନ୍ ବୋଲି ଗୋଟେ ଜାଗା ଅଛି, ସେଇଠି ବି ବସ୍ ଅଛି ଏମାନଙ୍କର। ଆଉ କାର୍ ପାର୍କ ଏକା ସବୁ ସୁବିଧା ରଖିଛନ୍ତି। ୱାର୍ଥ ୱାନ୍ ଡେ ଆସିବା ପାଇଁ ଭଲ ଲାଗିବ। ଏଟା ତାଙ୍କର ଓଭରଫ୍ଲୋ କାର୍ ପାର୍କ ବି ଅଛି। ଏଇଭଳିଆ ଦେଖନ୍ତୁ, ଏ ଯେ ପୁରା ଗ୍ରୀନ୍ ହେବା ଜାଗାରେ କେମିତି ପୁରା ବ୍ରାଉନ୍ ହେଇକି ବହୁତ ବଢ଼ିଆ। ମାନେ ଆର ସିନେରୀ, ଯେଉଁଟା ପାହାଡ଼ଟା ଅଛି ନା, ଏ ପାହାଡ଼ ଆରପଟେ ଇଂଲିଶ ଚ୍ୟାନେଲ୍ ଅଛି, ଯେଉଁଟା end of southern most part of UK। ତ ଏଗୁଡ଼ା ଏମାନଙ୍କର ତିନି, ଏଇଟା ଯେଉଁଟା ଏବେ ଷ୍ଟ୍ରେଟ୍ ପାଥଟା ଅଛି, ସେଇଟା 1 ମାଇଲ୍ ଅଛି ସେ ବିଚ୍କୁ ଯିବା ପାଇଁ। ଆଉ ଗୋଟେ 3 ମାଇଲ୍ ଅଛି। ତ ଟୋଟାଲ୍ 3 ମାଇଲ୍ଟା ସବୁଠୁ ଲଙ୍ଗେଷ୍ଟ। ତ ଏଇଭଳିଆ ଏମାନଙ୍କର ଚାରିଆଡ଼େ ପାହାଡ଼, ଆରପଟେ ଆପଣଙ୍କର ଇଂଲିଶ ଚ୍ୟାନେଲ୍ ଷ୍ଟାର୍ଟ ହେବ। ଏମିତି ଆମର ଆଜି ପୁରା ପାଖାପାଖି ଗୋଟେ 20, ମାନେ 20 ମାଇଲ୍ ପାଖାପାଖି ୱାକିଂ ହେବ କି ନା, ଏତେ ଚାଲି ହେବନି, କିନ୍ତୁ ଆମେ ଲାଗୁଛି 5 ମାଇଲ୍, ମାନେ ପାଖାପାଖି 10-12 କିଲୋମିଟର ଚଲା ହେବ ଆଜି। ରାସ୍ତାରେ ପୁରା ଗଲାବେଳେ ଏମିତି ସବୁ ଅଜବ ଅଜବ ଦୃଶ୍ୟ ସବୁ ଦେଖାଯାଏ। ଗୋଟେ ବଡ଼ ଗଛ, ପୁରୁଣା ଗଛ ପୁରା। ଏଇଠି ଗୋଟେ ସେମାନଙ୍କର କ'ଣ ଗୋଟେ ମଇଳା ବୋଧେ ଆପଣ ଯେଉଁ ବିନ୍ ସେଇଟା ଅଛି ବୋଧେ। ଏଇ ଯେଉଁ ଏମାନଙ୍କର ପ୍ରକୃତିର ଖେଳ ଏଇ ଜାଗାରେ ଦେଖନ୍ତୁ, ଏଇଠି ଚୂନ, ଯେଉଁଟାକି ଚୂନ ଭଳିଆ ପଥରଟା ଏମିତି ପାହାଡ଼ ଭଳିଆ ହେଇଯାଉଛି। ରାସ୍ତା ଏଇଟା ଛୋଟିଆଟା, ଆରପଟେ ଏଇଟା ପୁରା ଯେହେତୁ ଏଇ ଯେଉଁ ବଡ଼ ପାହାଡ଼ଟା ମୁଁ ଦେଖାଉଥିଲି ବୁଲେଇକି, ଏପଟେ ମୁଁ ଦେଖେଇବି। ଏପଟେ ରାସ୍ତାଟା ଚଲାପଥରେ ଲୋକେ ଚାଲି ଚାଲି ଆସୁଛନ୍ତି। ଆଉ ଏପଟେ ପୁରା ପାହାଡ଼ ଗୋଟେ ଉପରକୁ ଚଢ଼ିକି ଯିବାକୁ ପଡ଼ିବ। ଆରପଟେ ଦେଖୁଛନ୍ତି, ଆ ପରେ ପଛରେ ଅଛି ଆପଣଙ୍କର ଇଂଲିଶ ଚ୍ୟାନେଲ୍। ସେଇଥିପାଇଁ ଏଇ ପାହାଡ଼ଟା ପୁରା ଲାଇମ୍। ବୁଝେଇବି କ'ଣ ପାଇଁ ଚୂନ ଭଳିଆ ହେଇଛି ଏଇଟା। ସେଇଠି ଯେଉଁ ଆଣୁଥିଲେ କାୟାକ୍ କରିବା ପାଇଁ ବୋହି ବୋହି, ଏଇଭଳିଆ ଏଇଠି ଗୋଟେ ପୋଖରୀ, ଗୋଟେ ଛୋଟିଆ ଏକ୍ସଟେନସନ୍ ଅଛି ସେଇ ଇଂଲିଶ ଚ୍ୟାନେଲ୍ର। ଦେଖନ୍ତୁ ଏମାନଙ୍କର ପ୍ୟାସନ୍, ମାନେ ସପ୍ତାହ ଶେଷରେ ୱିକେଣ୍ଡରେ ଶନିବାର ରବିବାର ହେଲେ ଆସିକି ଦିନ ସାରା ଏଇଭଳିଆ କାମ ଏମାନେ କରନ୍ତି। ମାନେ ସମୟ ଭଲ ୟୁଟିଲାଇଜ୍ ହେଉଛି, ପ୍ଲସ୍ ଆପଣଙ୍କର ମେଣ୍ଟାଲ ହେଲ୍ଥ ବହୁତ ବଢ଼ିଆ ରହୁଛି, ପ୍ଲସ୍ ଗୁଡ଼ାଏ ପ୍ୟାସନ୍ ବି ଫଲୋ କରିବାକୁ ପଡ଼ୁଛି। ୱାଓ, କେତେ ବଢ଼ିଆ ଲାଗୁଛି। This is too good actually, ମାନେ ଭେରି ହଟ୍ ଡେ। ଆଉ ଦୁଇଟା aeroplane war old 1945 Second World War ଟାଇମ୍ର ପୁରା ମସ୍ତ ଫର୍ମେସନ୍ କରି ଚାଲିଛନ୍ତି। ମାନେ 1945ର ୱାର୍ଲଡ ୱାର୍ ଟାଇମ୍ର ଏ ସବୁ ୱାର୍ ପ୍ଲେନ୍ ସବୁ ଏଇଠର କେମିତି ଥିଲା ଦେଖନ୍ତୁ। ତାର ଏଇଟା ବି ବୁଲୁଛି ଆଗର ଇଞ୍ଜିନ୍ ଫ୍ୟାନ୍ସ। ୱାଓ, ଏଇଟା ଗୋଟେ ବଢ଼ିଆ ଲାଗିଲା ଦେଖିବାକୁ। ଏଇଭଳିଆ ଉପରକୁ ଆସିଲେ ରାସ୍ତା ଏକା ସବୁ ଛୋଟ ଛୋଟ ହେଇଯାଉଛି ଆଉ ତାର ଦୃଶ୍ୟ ବି ଚେଞ୍ଜ ହେଇଯାଉଛି ସବୁ। କେତେ ଛୋଟିଆ ବସ୍ଟା ବି କେତେ ଛୋଟ ଦେଖାଯାଉଛି। ବହୁତ ବଢ଼ିଆ ଜାଗା, ମଜା ଆସିଗଲା। First view of English Channel from UK side. ଏଇଟା ଯେଉଁ ଆମର ଅଛି ସେଭେନ୍ ସିଷ୍ଟର୍ସ ଯେଉଁଟା କ୍ଲିଫ୍, ସେଇଠି ଯିବା ରାସ୍ତାରେ ଯେଉଁଟା ଇଂଲିଶ ଚ୍ୟାନେଲ୍ ଯେଉଁଟା ଅଛି ଆମର ଆଟଲାଣ୍ଟିକ୍ ଓସିଆନ୍ ଆଉ ନର୍ଥ ସି ମଝିରେ, ଦକ୍ଷିଣ ସାଗର ଆଉ ଆଟଲାଣ୍ଟିକ୍ ମହାଦେଶକୁ ଯେଉଁଟା କନେକ୍ଟ କରୁଛି ଇଂଲିଶ ଚ୍ୟାନେଲ୍, ଗୋଟେ ପଟେ ଫ୍ରାନ୍ସ ଆଉ ଗୋଟେ ପଟେ ଇଂଲଣ୍ଡ। ଗୋବର ଗୋଟେ ଦେଖିବାକୁ ମିଳିଲା ବହୁତ ବର୍ଷ ପରେ ଦେଶରେ। ଫୁଲ୍ ଗାଈ ମେଣ୍ଢା ଏଠି ସବୁ ବୁଲୁଛନ୍ତି, ଫୁଲ୍ ଗୋବର ଚାରିଆଡ଼େ। ଏଇଟା ଗୋଟେ ଫ୍ରି ଫିଲ୍ଡ ଭଳିଆ ଅଛି। ଗୋବର ବହୁତ ଦିନ ପରେ, ଗାଁ ଦିନ ପରେ ଆଜି ଦେଖିବାକୁ ମିଳିଲା ଗୋବର। ଇଂଲଣ୍ଡରେ ଫାର୍ଷ୍ଟ ଟାଇମ୍ ଗୋବର ଦେଖା ପଡ଼ିଆରେ। ଆଗରୁ ଏତେ ବର୍ଷ ହେଇଗଲାଣି, 25 ବର୍ଷ ହେଲା, ମୁଁ ଗୋବର କେବେ ଦେଖିନଥିଲି ଏମିତି। ୱାର୍ଣ୍ଣିଂ ଇଲେକ୍ଟ୍ରିକ୍ ଫେନ୍ସ, ଏଇଟା ଏଇ ଯେଉଁ ତାର ଯାହା ଦେଇଛନ୍ତି, ଏଇଟା ଇଲେକ୍ଟ୍ରିସିଟି ବିଦ୍ୟୁତ ଆଘାତ ଦେବା ପାଇଁ। ଏଇଟା ଗୋଟେ ଆକ୍ଚୁଆଲି ସେ ଆଗରେ ଦେଖିପାରୁଥିବେ ଗାଈ ଯାକ ଅଛନ୍ତି, ପୋଷା ଗାଈ ଯାକ ସବୁ। ଯେହେତୁ ଏଇଟା ଏତେ ବଡ଼ ଏରିଆ, ତ ସେମାନେ ବାହାରକୁ ପଳେଇକି ତାଙ୍କର ଜାଗାରୁ ଯାଇକି ହଜିଯିବେ, କୁଆଡ଼େ ପଳେଇବେ ବୋଲି ସେ ମାଲିକ କ'ଣ କରୁଛନ୍ତି, ଏମିତି ଗୋଟେ ଇଲେକ୍ଟ୍ରିକ୍ ଫେନ୍ସ କରିଦେଇଛନ୍ତି, ଝଟକା, ଯେଉଁଟାକି ଆମର ଇଣ୍ଡିଆରେ ବି ଚାଷୀମାନେ ସେଇଟା କ'ଣ କରନ୍ତି, ସେମାନେ ବାରିଆ କିମ୍ବା ଘୁଷୁରୀ ଫୁଷୁରୀ ସେମାନେ ଆସିକି ଫସଲ ନଷ୍ଟ କରୁଛନ୍ତି, ସେଇଟା ସେମାନେ ନ ଆସିବା ପାଇଁ, ସେମାନେ ଭଗେଇବା ପାଇଁ ବୋଲିକି ୟୁଜ୍ କରାଯାଏ। ଏଇଭଳିଆ ବି କରୁଛନ୍ତି ଫାର୍ମରେ ଗୁଡ଼ାଏ ଜଣ ଦେଉଛନ୍ତି। କିନ୍ତୁ ଏଇଠି ସେ ଗାଈ ଏକା ବାହାରକୁ ତାଙ୍କ ଏରିଆରୁ, ତାଙ୍କ ପଡ଼ିଆରୁ ବାହାରକୁ ନ ଯିବା ପାଇଁ ବୋଲି ଏଇଟା କରୁଛନ୍ତି। ଏଇଠି ଜଣେ ବଢ଼ିଆ ଚଲେଇଛନ୍ତି, ତାଙ୍କ ମୁଣ୍ଡରେ ବାଦ୍ୟଯନ୍ତ୍ର ରଖିକି, ମୁଁ କହୁନି ଇଂଲିଶରେ ଜାଣିଦେବେ ବୋଲି, ସିଏ ଚାଲିଛି ତାର ଗୀତ ଶୁଣି ଶୁଣି। ଏଭଳି ଆମେ ଆସିଗଲୁଣୁ ପାଖାପାଖି, ସେଇ ଯେଉଁ ସେଭେନ୍ ସିଷ୍ଟର କ୍ଲିଫ୍ ଦେଖାଗଲାଣି ଏଇଠୁ ଗୋଟେ ସାଇଡ଼୍ର ସି ବିଚ୍ର ଭ୍ୟୁଟା। ପାଖକୁ ଯାଇକି ଭଲ ରେକର୍ଡ଼ିଂ କରିବି ବୋଲି ଭାବୁଛି, ଦେଖେଇବି ଆପଣଙ୍କୁ। ଯେତେ ଦୂରକୁ ଆସିଲେ ସେତେ ମାନେ ସୁନ୍ଦର ହେଇଯାଉଛି, ଯେହେତୁ ଆପଣ ଅଧିକା ଦେଖିପାରୁଛନ୍ତି, ତ ଏତେ ବଢ଼ିଆ ଦେଖାଯାଉଛି ଚାରିଆଡ଼େ, ବ୍ୟୁଟିଫୁଲ୍। ବହୁତ କମ୍ ଲୋକ ଅଛନ୍ତି। ଟେମ୍ପରେଚର ୱାଇଜ୍ ବି ଆଜି 26 ଡିଗ୍ରୀ ଅଛି, କିନ୍ତୁ କ୍ଲାଉଡ଼ ଅଛି, ବାଦଲ ଅଛି ଆଉ ସୂର୍ଯ୍ୟଟା ପଡ଼ୁନାହାନ୍ତି, ପ୍ଲସ୍ ଟିକେ ପବନ ବି ହେଉଛି ହାଲକା ହାଲକା, ତ ବହୁତ ବଢ଼ିଆ ଲାଗୁଛି, ବ୍ୟୁଟିଫୁଲ୍। ସେ ଉପରେ ବି ଆପଣଙ୍କର ଗୋଟେ ହୋଟେଲ ଯାକ ଦେଖିପାରୁଥିବେ ସି ବିଚ୍ ଉପରେ ପୁରା, ପ୍ଲସ୍ ଏଇଭଳିଆ ପୁରା ଖାଲି ରାସ୍ତା ଆଉ ଗ୍ରିନେରୀ। ଗ୍ରିନେରୀ ମାନେ ଖରାକୁ ପୁରା ତ ମୁଁ କହୁଥିଲି ଯେଉଁଟାକି ପୁରା ବ୍ରାଉନ୍ ହେଇଯାଇଛି ଶାଗୁଆ। ଏଇଟା ଇମାଜିନ୍ କରନ୍ତୁ, ଏଇଟା ପୁରା ଶାଗୁଆ ହେଇକି ରହିବ ମାନେ କେଉଁ ଭଳିଆ ଦେଖାଯିବ। ତଥାପି ଏଇଟା ବହୁତ ବଢ଼ିଆ ଦେଖାଯାଉଛି ବର୍ତ୍ତମାନ ଏଇ କଲର୍ଟା, ସ୍କାଏ ବ୍ଲୁ ପ୍ଲସ୍ ଏ ଯେଉଁ ବ୍ରାଉନ୍ କଲର୍ ଅଛି, ଦେଖିବା ପାଇଁ ବହୁତ ମଜା ଆସୁଛି। ଏଇଟା ସେଇ ଯେଉଁ ସେଭେନ୍ ସିଷ୍ଟର ତାଙ୍କର କ୍ଲିଫ୍ଟା ଦେଖାଗଲାଣି ଏଇଠୁ ଫାର୍ଷ୍ଟ ଭ୍ୟୁ ଆଉ ଟିକେ ପାଖକୁ ଆସିକି। ତ ଆଉ ଟିକେ ଗୋଟେ 5 ମିନିଟ୍ରେ ବିଚ୍ଟାରେ ପହଞ୍ଚିବୁ। ସେ ବିଚ୍ରୁ ପୁଣି ଆପଣମାନଙ୍କୁ ପୁରା ଏ ସବୁଠୁ ବେଷ୍ଟ ଭ୍ୟୁ ଯେଉଁଟା ଦେଖିବାକୁ ମିଳିବ।
Skipping stones in city
ପୁରା ଗ୍ରୀନ୍ ଟପ୍ ସାଇଡ଼୍ରେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ, ଜବରଦସ୍ତ।
Leave the old behind.
ଏଠି ଗୁଡ଼ାଏ ଆକ୍ଟିଭିଟି କରିବା ପାଇଁ ବି ଅଛି। ଏ ଦେଖନ୍ତୁ ବୋଟ୍ ମିଶିକି ଏଇଟା ମାନେ ଗୋଟେ କେତେ ଜଣ, 10 ଜଣ ଖଣ୍ଡେ ଅଛନ୍ତି।
ସେମାନେ ମିଶିକି ସେମାନେ ବୋଟିଂ କରୁଛନ୍ତି। ଏଇ ଆସିଗଲୁ ଆମେ ଇଂଲିଶ ଚ୍ୟାନେଲ୍, ଯେଉଁଟାକି ସେଭେନ୍ ସିଷ୍ଟର୍ସ ଏ ଜାଗାର ନାଁ। ଏଇଠି ଦେଖିପାରୁଥିବେ, ଏଇଠି ଦୂରରେ ଦେଖନ୍ତୁ, ଏଇ ଯେଉଁ ହ୍ୱାଇଟ୍ ପୁରା ଗୋଟେ କାନ୍ଥ ଭଳିଆ ଅଛି, ଧଳା କାନ୍ଥ, ଯେଉଁଟାକି ଚୂନର ପୁରା ଏକଦମ। ଏଇଟାର ଇଂଲିଶର ଆମର ଇଂଲିଶ ଚ୍ୟାନେଲ୍, ଯେଉଁଟାକି ଇଂଲଣ୍ଡ ସାଇଡ଼ର ଦୃଶ୍ୟଟା। ଆର ପଟେ ଏଇଠୁ ଇଂଲିଶ ଚ୍ୟାନେଲଟା, ଯେଉଁଟା ଆମର ଆଟଲାଣ୍ଟିକ୍ ମହାସାଗର ଆଉ ନର୍ଥ ସି ମଝିରେ ଏ ଦୁଇଟାକୁ କନେକ୍ଟ କରୁଛି। ତ ଏଇଟା ଏଇ ଡୋଭର ବୋଲି ଗୋଟେ ଜାଗା ଅଛି ଗୋଟେ ଲଣ୍ଡନରେ, south most south of London, England ବି କୁହନ୍ତୁ, ଲଣ୍ଡନ ବି ସାଉଥରେ, ଦକ୍ଷିଣ ଦିଗରେ। ତ ସେଇଠୁ ଫ୍ରାନ୍ସକୁ ଯେଉଁଟା କନେକ୍ଟ କରିବା ପାଇଁ ବୋଲି ଏଇ ଇଂଲିଶ ଟନେଲ୍, ଇଂଲିଶ ଚ୍ୟାନେଲ୍ ଦେଇକି ଟନେଲ୍ ଅଛି, ଯେଉଁଟା ଟ୍ରେନ୍ ଯାଏ, ଯାଆସ କରେ। ଏଇଟା ଆର ଯେଉଁ ଦେଖନ୍ତୁ, ଏଇଟା ପୁରା ପେବଲ୍ ବିଚ୍ ଅଛି। କିନ୍ତୁ ଏଇଟା ଯେଉଁ ଏଇ ଯେଉଁ ଫର୍ମେସନ୍ ହେଇଛି, ଯେଉଁଟା ଆଗ ଦେଖୁଛନ୍ତି ହ୍ୱାଇଟ୍ ଯେଉଁ ଚୂନ ପଥର ଯେଉଁଟା ପାହାଡ଼ ହେଇଯାଇଛି, ଏଇଟା ସେଭେନ୍ ସିଷ୍ଟର୍ସ ବୋଲି ନାଁ ଅଛି ଏହାର। ତ ରିଜନ୍ ହେଲା ଯେଉଁ ତଳେ ସମୁଦ୍ର ତଳେ ଯେଉଁଟା ତାଙ୍କର ଯେଉଁ ଛୋଟ ଛୋଟ ଜୀବ ସବୁ ଅଛନ୍ତି, ତାଙ୍କର ଗୋଟେ ଯେଉଁ ସିକ୍ରେସନ୍ ହୁଏ, ଯାହା ବି ବହୁତ ମିଲିୟନ ମିଲିୟନ ବର୍ଷ ଆଗରୁ ସେ ଗୋଟେ ଫର୍ମେସନ୍ ହେଇ ହଠାତ୍ ଏଇଟା ଗୋଟେ ଏମିତି ଆପଣଙ୍କର ପାହାଡ଼ ଭଳିଆ ଚାରିପଟେ ହେଇଯାଇଛି। କିନ୍ତୁ ଏବେ କ'ଣ ହେଇଛି, ଏଇଟା ପ୍ରତିବର୍ଷ 30ରୁ 60 ସେଣ୍ଟିମିଟର ମାନେ ଖରାପ ହେଇଯାଉଛି, ମାନେ ଛୋଟ ହେଇଯାଉଛି ପୁରା ଟୁୱାର୍ଡ଼ସ୍ ଦ ଲ୍ୟାଣ୍ଡ। ତ ଅଳ୍ପ କେତେ ଆଉ କେତେ ବର୍ଷ ପରେ ଏଇଟା ପୁରା ପଛୁ ପଛୁ ପଳେଇବ, ସମୁଦ୍ରଟା ଆଗକୁ ପଳେଇ ଆସିବ। ତ ଏଇଭଳିଆ ଅଛି। କିନ୍ତୁ 1945ରେ, ଯେଉଁଟା ଆମର 1940sରେ ସେକେଣ୍ଡ ୱାର୍ଲଡ଼ ୱାର୍ ବେଳେ ଆପଣଙ୍କ ଫ୍ରାନ୍ସରୁ ଇଂଲଣ୍ଡ ପାଇଁ ବୋଲି ସବୁ ଯେତେ ସ୍ମଗଲର ଥିଲେ, ସେମାନେ ସବୁ ବୋଟ୍ରେ, ସେମାନେ କ'ଣ କରୁଥିଲେ, ତାଙ୍କର ବୋଟ୍ରେ ଚୋରା ଚୋରା ସ୍ମଗଲ କରିକି ଆଣୁଥିଲେ ସବୁ ଆପଣଙ୍କର ମଦ, ବ୍ରାଣ୍ଡି ଆଉ ସିଗାରେଟ୍, ବିଡ଼ି, ତମାଖୁ ସବୁ। କିନ୍ତୁ ଯେହେତୁ ଏ ଦେଖନ୍ତୁ ଧଳା ଏତେ ବ୍ୟାକଗ୍ରାଉଣ୍ଡ ଅଛି, ସେଥିରେ ସେ ବୋଟ୍ରେ ଆସିଲା ବେଳେ ଏତେ ସୂର୍ଯ୍ୟ ପଡ଼ିଲେ ପୁରା ମିରର ଭଳିଆ ରିଫ୍ଲେକ୍ଟ ହେଇକି ତାଙ୍କ ଆଖିରେ ପଡ଼ିଲେ ସେଇଟା ଯାଇ କ୍ରାସ୍ ହେଉଥିଲା, ସେଇ ପାହାଡ଼ରେ ଯାଇ କ୍ରାସ୍ ହେଇଯାଉଥିଲା। ତ ଏଇଟା ଗୋଟେ ଜୁମ୍ କରି ଦେଖାଉଛି, ଏଠି ଏମାନେ ସବୁ ଫ୍ୟାମିଲି ମାନେ ଆସିକି ତାଙ୍କର ପିକନିକ୍ ବି କରୁଛନ୍ତି। ତ ଏଇ ଯେଉଁ ପାହାଡ଼ର ଯେଉଁ ଧଳା ଇଏରେ ସୂର୍ଯ୍ୟକିରଣରେ ପଡ଼ିକି ସେ ଯେଉଁମାନେ ବୋଟ୍ ଚଲାଉଥିଲେ ସ୍ମଗଲ କରିବା ପାଇଁ, ସେମାନେ କ୍ରାସ୍ ହେଇକିରି ଗୁଡ଼ା ଏଇଠି ଆପଣଙ୍କର ସିପ୍ ଯାକ ବି କ୍ରାସ୍ ହେଇକି ପଡ଼ିଛି ଏପର୍ଯ୍ୟନ୍ତ। ଏ ଇଂଲଣ୍ଡରେ ମୋତେ ସେତେ ବିଚ୍ ଆସିବା ପାଇଁ କେତେ କେବେ ମାନେ ଇଚ୍ଛା ନାହିଁ। ସବୁ ୟାଙ୍କର ଏଇ ପଥର, ମାନେ ବାଲି ବିଲକୁଲ ନାହିଁ, ଖାଲି ପଥର ବିଚ୍। ଏଇଟା ଦେଖନ୍ତୁ କେତେ ବଡ଼ ବଡ଼ ପଥର ଅଛି। ଚାଲିଲା ବେଳେ ଗୋଟେ ବିଚ୍ ମାନେ ଆମେ ପିଲାବେଳେ ଜାଣିଛୁ ଯେ ହଁ ବାଲି ଥିବ, ପୁରା ପ୍ରପର ବାଲି ଥିବ। ଏଇଠି ମୁଁ ସେ ବ୍ରାଇଟନ୍ ବି ଯାଇଥିଲି, ସେଇଠି ବି ନାହିଁ। ଏଇଠି ପୁରା ଏଇ ପଥର ପୁରା ପୁରା ଏକଦମ ଯୁଆଡ଼େ ଦେଖନ୍ତୁ ସେଇ ବିଚ୍ରେ ପୁରା ପଥର, ମାନେ ପେବୁଲ ବଡ଼ ପଥର ନାହିଁ ତ, ମାନେ ସେ ଟେକା ଭଳିଆ ଯେଉଁଟା ଅଛି, ପୁରା ଭେରାଇଟି ଅଫ୍ କଲର୍ର। ତ ବାଲି ସମୁଦ୍ର ଯେଉଁଟା ଥିଲେ ଟିକେ ଭଲ ଲାଗେ। କିନ୍ତୁ ମୁଁ ବ୍ରାଇଟନ୍ ଆସିଛି, ଏଇଠିକି ଆସିଛି, ଆଉ ଗୁଡ଼ାଏ ଜାଗା ଯେଉଁଠି ବି ଯାଇଛି, ଖାଲି ପଥର, ପେବୁଲ ବିଚ୍ ଏସବୁ, ଯାହାକୁ ଛୋଟ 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 ଛୁଆମାନଙ୍କୁ ବୋଧେ ଭଲ ଲାଗୁଥିବ, ସେମାନେ ଆସୁଥିବେ। କିନ୍ତୁ ଆମର ଯେମିତି ଗୋପାଳପୁର କି ଆମର ଯେମିତି ବଙ୍ଗୋପସାଗରରେ ପୁରା ପ୍ରପର ବାଲି ରହେ, ସେଇଭଳିଆ ବାଲି ଦେଖିବାକୁ ମିଳୁନି। ଏଇଠି ଏମିତି ସମୁଦ୍ର ପୁରା ଏକଦମ ସ୍ୱଚ୍ଛ ପାଣି ପୁରା ଦେଖନ୍ତୁ, ପୁରା ଏକଦମ ଚିକ୍ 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 ପୁରା ମାନେ ଝଲସୁଛି ଝଲସୁଛି ପୁରା। ଯେହେତୁ ୱେଦରଟା ବି ଭଲ ଅଛି, ବହୁତ ବଢ଼ିଆ ଲାଗୁଛି। ଏଇଟା ସେଇ ଆମର ସେଭେନ୍ ସିଷ୍ଟର୍ସ, ଯେଉଁଟା ଇଂଲଣ୍ଡର ସେଭେନ୍ ସିଷ୍ଟର୍ସ କରିକି ୱେଷ୍ଟ ସସେକ୍ସ ବୋଲି ଗୋଟେ ତାଙ୍କର ରାଜ୍ୟ ଅଛି, ସେଇଠି ଦେଖିବାକୁ ପଡ଼ିବ। କାଫି ବହୁତ ବଢ଼ିଆ। ଆଜି ଯେହେତୁ ପାଗ ବି ଭଲ ଅଛି, ଶୀତ ନାହିଁ, ମଜା ଲାଗୁଛି ଏକଦମ ପରଫେକ୍ଟ ଟି ସାର୍ଟରେ ବୁଲିବା ପାଇଁ। ଖରା ବି ହେଉଛି, ବିଲକୁଲ ବର୍ଷା ନାହିଁ, ଏଇଭଳିଆ ଲୋକ ଭିଡ଼ ବି ବେଶୀ କମ୍ ଅଛି। ତ ଏଇଟା 25 ବର୍ଷ ହେଲା ଆମେ ଘର ପାଖରେ, ଘରଠୁ 2 ଘଣ୍ଟା ଡ୍ରାଇଭ୍, ଆସିବାକୁ ମୌକା ମିଳିନଥିଲା। ଆଜି ବାହାରିଲୁ, ଶନିବାର ଛୁଟି ଅଛି ବୋଲି ପୁରା ହୋଲ୍ ଡେ ବୁଲିବ ଆରାମରେ। ବହୁତ ବଢ଼ିଆ ଜାଗା ଅଛି, ପୁରା ଫ୍ୟାମିଲି ଲୋକ ଆସିକି ଏଇଠି ରହୁଛନ୍ତି, ବୁଲାବୁଲି କରୁଛନ୍ତି ସବୁ, ଯିଏ ଯାହାର ପିକନିକ୍ ଏକା ବି କରୁଛନ୍ତି। ତ ବହୁତ ବଢ଼ିଆ ଲାଗିବ ଏଠିକି ଆସିଲେ, ଦିନ ପାଇଁ ଆସିବା ପାଇଁ ବୋଲି। ଭଲ ଜାଗା ଏଇଟା, ବହୁତ ବଢ଼ିଆ ଶାନ୍ତି ଅଛି। ନିଜେ ଖାନା ପିନା ଧରିକି ଆସିବେ ଲୋକ, ଏଇଠି ତାଙ୍କର ଗାଧା ପାଧା କରିକି ପୁରା କବ୍ଜା କରିଛନ୍ତି ଆମର ବିଚ୍ଟାକୁ। ପୁରା ଫ୍ୟାମିଲି ସହିତ ଫ୍ୟାମିଲି ଟାଇମ୍ ଗାଧା କରିକି ଯିବା କଥା। ବହୁତ ବଢ଼ିଆ ଜାଗା ଅଛି। ଏ ଦେଖ ଦେଖ, ମାଛ ଧରିବା ଚାଲିଲା ଇଏ ପୁରା ତାର ଗୋଟେ ସିଙ୍ଗଲ ବୋଟ୍ରେ। ଜବରଦସ୍ତ। ସେ କୁଆଡ଼େ ଯିବ, କେତେ ଦୂର କେଜାଣି, ତାର ବ୍ୟାଗ୍ ପତ୍ର ଧରିକି ଚାଲିଲା ସେ। ମୁଁ ଜୁମ୍ କରୁଛି, ଦେଖାଯାଉଛି, କିନ୍ତୁ ସେ ବହୁତ ଭିତରକୁ ପଳେଇଲାଣି ସେ ପାଣି ଇଏରେ। ୱାଓ, ମାରିଲା କାତ।
Radio hums a tune I
ଏଇଟା ସବୁଠୁ ବଢ଼ିଆ ସଟ୍, ଏଇ ଯେଉଁ ସେଭେନ୍ ସିଷ୍ଟର ପାଖରେ ଆସିକି ପୁରା ଏଇଠି ଏମିତି ସି ବିଚ୍ ଅଛି, ତା ଆଗରେ ଏଇ ଯେଉଁ ସେଭେନ୍ ସିଷ୍ଟର ଯେଉଁଟା ଧଳା ଲାଇମ୍ ଷ୍ଟୋନ୍, ଚୂନ ପଥରର ପାହାଡ଼ ଆମର ଇଂଲିଶ ଚ୍ୟାନେଲ୍ ଉପରେ। ପ୍ଲସ୍ ପ୍ରବଳ ବଢ଼ିଆ ଖରା ହେଉଛି ଆଜି, ବହୁତ ବଢ଼ିଆ, ମାନେ ଥଣ୍ଡା ବି ନାହିଁ, ଗରମ ବି ନାହିଁ, ପରଫେକ୍ଟ ୱେଦର। ତା ସାଙ୍ଗରେ ସମୁଦ୍ରର ବି ଲହରା ଆସୁଛି, ତାର ଆୱାଜ ଶୁଣିପାରୁଥିବେ ସମୁଦ୍ରର। ତାପରେ ଏମିତି ବାଲି ଟିକେ ଅଛି ଏଇ ବିଚ୍ରେ, ପ୍ଲସ୍ ଆପଣଙ୍କର ଏମିତି ଟେବୁଲ୍ ଅଛି। ତ ଏଇଟା ଆପଣ ଯେଉଁଟା କହିଲି, ଯେଉଁଟା ଆମର ଇଂଲିଶ ଚ୍ୟାନେଲ୍ର ଉପରେ ୱେଷ୍ଟ ସସେକ୍ସର ସେଭେନ୍ ସିଷ୍ଟର୍ସ, ସାତ ଭଉଣୀ। କିନ୍ତୁ ମୁଁ ଯାହା ପଢ଼ିବାକୁ ପାଇଥିଲି ଯେ ଏ ସାତଟା ନାହିଁ, ଆଠଟା ଅଛି ପାହାଡ଼ ବୋଲି। ତ ଏଇ ଭ୍ୟୁରୁ ଦେଖାଯାଉନି।
Stones and city streams we find. Let's write a new story, leave the old behind. Someone's cooking love in the air, I swear. Every spark in their voices shows they care. Colors splash like secrets on these walls, while laughter echoes through the halls. Feel the world just turning slow. Let the breeze tell us where to go. Every step a beat we can make.
ଏଇଠି କ୍ଲିୟରଲି ଦେଖନ୍ତୁ, ଏଇଠି ବ୍ୟାରିୟର ରଖିଛନ୍ତି ଯେ ଏପଟେ ଟିକେ ବହୁତ ଷ୍ଟିପ୍ ଅଛି ବୋଲି ଚଢ଼ି ହେଉନି। ସେ ଆମର ସେ ମେଣ୍ଢା ବୁଦ୍ଧି, ଗୋଟେ ଜଣ ଦେଖିକି ଜଣେ ଏମିତି କରିକି ଏପଟେ ଚଢ଼ୁଥିଲେ ଯିଏ ଦୁଇଟା, ସେମାନେ ତଳକୁ ଖସିକି ପଳେଇ ଆସୁଛନ୍ତି ଡରିକି, ଆଉ ଯାଇପାରିଲେନି ଆଉ ଉପରକୁ, ତଳକୁ ପଳେଇ ଆସିବେ ମାନେ। ସେଇଠି ଆମର ବାଳୁଙ୍ଗା ମାଙ୍କଡ଼ ଦଳ ତିନିଟା, ସେ ଟିନେଜର ଥିବେ ବୋଧେ। ଦେଖନ୍ତୁ, ସେମାନେ ତାଙ୍କର ଚ୍ୟାଲେଞ୍ଜ ହେଇକି ଥରେ ଖସିକି ପଡ଼ିଲେଣି ବି। ସିଏ ଚଲେଇଛନ୍ତି ତାଙ୍କର ତଳକୁ ଓହ୍ଲେଇବା ପାଇଁ ବୋଲି, ପଳେଇ ଆସିବେ କି ଟେନସନ୍ ନାହିଁ, କିନ୍ତୁ ଖସିଲେ ମାତ୍ରେ ଏଠି ଲେଖା ହେଇଛି ସେଠି କ୍ଲିୟରଲି। କାହିଁକିନା ଦେଖନ୍ତୁ, ପୁରା ଆପଣ ଦେଖିପାରୁଥିବେ, ଏଠି ବ୍ୟାରିୟରଟା ଅଛି, ତାର ବାଡ଼ ଦେଇଛନ୍ତି, ଏଇଠି ଯିବା ପାଇଁ ମନା ବୋଲି। ସେ ଆଗରେ ଷ୍ଟେପ୍ ଅଛି ପ୍ରପର୍। ଏଇ ଲୋକ ଯାହା ଓହ୍ଲାଉଛନ୍ତି ଦେଖନ୍ତୁ, ସେପଟେ ଓହ୍ଲେଇ ହେବ ଆରାମରେ। ଷ୍ଟେପ୍ଟା ଅଛି, ସେଇଠି ଓହ୍ଲେଇ ହେବ, କିନ୍ତୁ ଏମାନେ ତର ନାହିଁ। ଝିଅ ଦିଟା ଆଗକୁ ଦେଖିକି ପଳଉଥିଲେ, ମେଣ୍ଢା ଦେଖିଲା ବେଳେ ସେ ତିନିଟା ଯାକ ଟୋକା ଓହ୍ଲେଇଲେ ସବୁ ପଡ଼ିଲେ। ଆମେ ଦେଖିକି ଆମକୁ ଏଇଠି, ସରି, ମୁଁ ଶଳା ଶଳା କହୁଛି, ଦେଖିକିରି ଆମକୁ ଡର ଲାଗୁଛି। ସେମାନେ ଉତ୍ପାତ।
Flip my phone, toss it in my bag. Today's for us, no time To lag.
ମାଡ଼ ଲାଗୁଛନ୍ତି।
Feel the world just turning slow. Let the breeze tell us where to go. Every step a beat we can make. Life's a tune, sing it till we break. Concrete warm under my bare feet. Crowds moving like a heartbeat. Skipping stones in city streams we find. Let's write a new story, leave the old behind. Someone's cooking love in the air. I
ବର୍ତ୍ତମାନ ଆମେ ସେଇ ତଳୁ ପୁରା ଉପରକୁ ଆସିଗଲୁଣୁ ଚଢ଼ି ଚଢ଼ି। ଏଇ କ୍ଲିଫ୍ ଥିଲା ଗୋଟେ, ପାହାଚଟା ପୁରା, ପାହାଡ଼ଟା, ପାହାଚ ନାହିଁ, ପାହାଡ଼ଟା। ଆଉ ଏଇଠି ସବୁ ଲୋକମାନେ ଆସିକି ବସିକି, ଉପରୁ ଚଢ଼ିକି ହାଲିଆ ହେଇକି ବସିକି ଏଠି ଯିଏ ଯାହା ଏନ୍ଜୟ କରୁଛନ୍ତି। ପୁରା ସେଇ ସମୁଦ୍ର ତଳୁ ଯେଉଁଟା ଏଇ ତଳେ ଯେଉଁ ହ୍ୱାଇଟ୍ ୱାଲ୍ଟା ଦେଖାଉଥିଲି, ଯେଉଁଟା ଚୂନର ପୁରା ଏଇ ସମୁଦ୍ର ଏଇଟା ଥିଲା, ସେଇପଟୁ ଆମେ ଚାଲି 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 ଆସିଲୁ। ସେଇପଟୁ ଚାଲି ଚାଲି ଆସିକି ଏଇଠି ଆସିଲୁ। କିନ୍ତୁ ଏବେ ମ୍ୟାଜିକ୍ଟା ଦେଖନ୍ତୁ, ଆସିବ ଏବେ ମ୍ୟାଜିକ୍, ସେ କ'ଣ ଖୋଲିଛି ଯାହା ବି କୁହନ୍ତୁ। ତ ମୁଁ ଏବେ ଏଇଟା ଏମିତି କ୍ୟାମେରା ନେଲେ, ୱାଓ, ଲୁକ୍ ଏଟ୍ this, ଆସିଲା। ୟେସ୍, ଏଇଟା ହେଉଛି ସେଭେନ୍ ସିଷ୍ଟର। ମୁଁ ଗୋଟେ ଉପରେ ଛିଡ଼ା ହେଇଛି। 2, 3, 4, 5, 6, 7, ଏମିତି ଆଗକୁ ପୁରା ଏମିତି ଏଇଭଳିଆ ଭ୍ୟୁ ଏଇଠି ଅଛି। ଏଇଥିପାଇଁ ଲୋକେ ପୁରା ବାୟା ଏଠିକି ଆସନ୍ତି। ପୁରା ଦେଖନ୍ତୁ, ପୁରା ମାନେ ଏଇଭଳିଆ ପୃଥିବୀର ସବୁ ଅଜବ ଅଜବ ଜାଗା ସବୁ ଅଛି, ଯେଉଁଟାକି ଆମେ ପଢ଼ିଥାଉଛୁ, ଭୁଲି ଯାଉଛୁ କି କୌଣସି ସିନେମା ଦେଖା ହେଇଥାଉଛି। ଏଇଟା ଏଇଥିରେ ଆମର ଗୋଟେ ହାରି ପୋଟର ଯେଉଁଟା ଫେମସ୍ ମୁଭି, ତାର ରେକର୍ଡ଼ିଂ ହେଇଥିଲା। ରବିନ୍ ହୁଡ଼୍ ସେଇଟା ହେଇଛି।
ଏମିତି ଗୁଡ଼ାଏ ହଲିଉଡ଼ ସିନେମା ଗୁଡ଼ାଏ ସବୁ ରେକର୍ଡ଼ିଂ ହେଇଛି। ଯେଉଁମାନେ ଦେଖିଥିବେ ଯଦି ଏ ସିନ୍ଟା ମନେ ପଡ଼ିବ। ତ ଏଇଭଳିଆ ଖରାଟା ବି ମୋ ପଛପଟେ ଅଛି, ମାନେ ଖରାଟା ପଡ଼ୁଛି ସେ ପାହାଚ ଉପରେ। ପାହାଡ଼ କାହିଁ ପାହାଚ ପାହାଚ ହେଉଛି ମୁଁ କେଜାଣି। କ୍ଲିଫ୍ ଦେଖି ଦେଖି ସେଇ ପାହାଡ଼ ଜାଗା ଉପରେ ସମୁଦ୍ର, ଇଂଲିଶ ଚ୍ୟାନେଲ୍, ତା ଆଗରେ ଏଇଟା ଏଇ ଚକ୍ର ପାହାଡ଼, Seven Sisters in West Sussex, England. ଏଠି ଯିଏ ଯାହା ଲୋକମାନେ ସବୁ ଆସିକି ମସ୍ତି କରୁଛନ୍ତି ତାଙ୍କର। ମୁଁ ଏଇଠୁ ଜାଣିଛି ସର୍ଟ ନେବା ପାଇଁ ଏ ଦୁଇଟା ବଢ଼ିଆ ଗପ ମାରୁଛନ୍ତି। ସେମାନେ ଭିତରେ ଏ ମୋ ମାନଙ୍କ ଭିତରେ ଜୁମ୍ କରିକି ସେଇ ପାହାଡ଼ ଯାହା ଦେଖେଇଲେ ଆହୁରି ବଢ଼ିଆ ଲାଗିବ। ସେଭେନ୍ ସିଷ୍ଟର୍ସ କ୍ଲିଫ୍, ବହୁତ ଲୋକ ଆସିକି ଏଠି ମସ୍ତି କରୁଛନ୍ତି ପୁରା ତାଙ୍କର ଫ୍ୟାମିଲି ସହିତ ପିକନିକ୍ ପୁରା। ଆଜିକାଲି ଯେହେତୁ ଖରା ଦିନ ଚାଲିଛି, ଆଉ ଇଂଲଣ୍ଡରେ ଖରାଦିନ ମାନେ ଆପଣଙ୍କର ସକାଳ 4ଟାରୁ ରାତି 10ଟା ଯାଏଁ ପୁରା ଖରା ହେଉଥାଉଛି। ତ ସେଇଟା ବି ଗୋଟେ ବହୁତ ଆଡ଼ଭାଣ୍ଟେଜ୍। ଆଉ ଥରେ ଦୁଇ ଜଣ ମଝିରେ ଜୁମ୍ କରି ଦେଖିବା, ବହୁତ ବଢ଼ିଆ ଆସିବ। ସେ ଦୁଇଟା ସାଙ୍ଗ ତାଙ୍କର କଥା ହେଉଛନ୍ତି। ଏଇଠି ବି ପୁରା ଯାଇକି ବୋଟ୍। ଆପଣ ଯେଉଁ ଦଳମାନଙ୍କ ସହିତ ବୁଲୁଥିବେ, ସେମାନେ ସେଇ ଜାଗା ବୁଲୁଥିବେ। ଏଇ ଦୁଇଟା ବି ଆଗରେ ମୁଁ ରେକର୍ଡ଼ିଂ କରୁଥିଲି, ସେ ଥିଲେ। ଏମିତି ଗୁଡ଼ାଏ ମାନେ ସାଙ୍ଗ ବି ହେଇଯାଆନ୍ତି ଏମିତି ବୁଲାବୁଲି କଲାବେଳେ। ବହୁତ ବଢ଼ିଆ ଜାଗା, ଭଲ ଜାଗା। ମାନେ ଏତେ ବର୍ଷ ପରେ ଆସିଲି ଆଉ ଏକଦମ ପରଫେକ୍ଟ ୱେଦର, ଟିକେ ଟିକେ ପବନ ବି ହେଉଛି, ନହେଲେ 27 ଡିଗ୍ରୀରେ ମୁଣ୍ଡ ଖରାପ ହେଇଥାନ୍ତା ଗରମରେ, ଆଉ ଚାଲି ହେଇପାରିନଥାନ୍ତା। କିନ୍ତୁ ଯେହେତୁ ପବନଟା ହେଉଛି ଏଇଠି ଟିକେ ଟିକେ, ଆଉ 26 ଡିଗ୍ରୀ ହେଲେ ବି ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ ବୋଲି। ପୁରା ହାଇକିଂ, ପୁରା ଲୋକେ ଏଇଠୁ 20 ମାଇଲ୍, 30 ମାଇଲ୍ ଗୋଟେ ଦିନରେ ଚାଲନ୍ତି। ସକାଳୁ ସକାଳୁ ଆସିବେ, ପୁରା ବୁଲି ବୁଲି ଯିବେ ପୁରା ପୁରା ଲାଷ୍ଟ ଯାଏଁ। ଏଇ ଦେଖାଉଛି, ପୁରା ସେତିକି ପର୍ଯ୍ୟନ୍ତ ଯାଇ ହେବ ଚାଲି ଚାଲି ପୁରା। ତ ଦେଖନ୍ତୁ ପଛରେ ପୁରା ବ୍ୟାକଗ୍ରାଉଣ୍ଡଟା କେମିତି ଜବରଦସ୍ତ ହେଇଛି। ଖରା ବି ବହୁତ ବଢ଼ିଆ ଅଛି। ଏଇଭଳିଆ ନୀଳ ଆକାଶ ସାଙ୍ଗରେ ପଛରେ ଆମର ସେଭେନ୍ ସିଜ୍, ସେଭେନ୍ ସିଷ୍ଟର୍ସ, ଯେଉଁଟାକି ୱେଷ୍ଟ ସସେକ୍ସ, ଇଂଲଣ୍ଡର ସାଉଥ କୋଷ୍ଟର ଏଭଳିଆ ଏକଦମ ଏତେ ବଢ଼ିଆ ଜାଗା, ମାନେ ବହୁତ ଭଲ ଲାଗୁଛି ଏବେ ବୁଲିବା ପାଇଁ ବୋଲିକି। ବହୁତ ସମୟ ଆଜି ବୁଲିବାର ଅଛି। ତ ଏ ଯେଉଁଟା ଆପଣମାନେ ଦେଖିନଥିବେ ଯଦି ଆଗରୁ, ଏଇଟା ମୋର ପୁରା ଏପିସୋଡ଼ଟା ଦେଖନ୍ତୁ, ସେଭେନ୍ ସିଷ୍ଟର୍ସ କରିକି, ଯେଉଁଟା ୱେଷ୍ଟ ସସେକ୍ସର, ଇଂଲଣ୍ଡର ଦକ୍ଷିଣ ରେ ଅଛି, ଯେଉଁଟାକି ଆମର ଇଂଲିଶ ଚ୍ୟାନେଲ୍ ବି କୁହନ୍ତି ଏଇଟାକୁ। ଇଂଲିଶ ଚ୍ୟାନେଲ୍ ଯେଉଁଟାକି ଆମର ଇଂଲଣ୍ଡ ଆଉ ଫ୍ରାନ୍ସକୁ ମାନେ ପାଣି ରାସ୍ତା। କିନ୍ତୁ ଏଥିରେ ଆମର ଡୋଭର ବୋଲି ଗୋଟେ ଜାଗା ଅଛି, ସେଇଠି ଆପଣ ସିପ୍ରେ ବି ଯାଇପାରିବେ, ଯେଉଁଟାକି ଗାଡ଼ି ଧରିକି ଆସିଥିଲେ କାର୍ ବି ସେଇ ସିପ୍ରେ ପଳେଇବ, ଯେଉଁଟାକି ଆପଣ କ୍ରୁଜ୍ ସିପ୍ ଅଛି ଯେଉଁଟା। ତ ସେଇ ସି ବିଚ୍ରୁ ଆଜି ପୁରା ଏଇଟା ବହୁତ ବଢ଼ିଆ ଦିନରେ ଭଲ ଜିନିଷ ଗୋଟେ ଦେଖିବାକୁ ମିଳିଲା। ତ ଏତିକି କହିକି ରହିଲି, ନମସ୍କାର, ବାଏ ବାଏ। ଆପଣ ଯେଉଁ ଲାଇକ୍ କରୁଛନ୍ତି ଫେସବୁକ୍ରେ, ସେଇଟା ଟିକେ ସେୟାର କରିଦିଅନ୍ତୁ ଆପଣ ପ୍ରୋଫାଇଲ୍ରେ, ବହୁତ ଲୋକ ଦେଖିପାରିବେ, ବହୁତ ଭଲ ଲାଗିବ। ସେମ୍ ୟୁଟ୍ୟୁବ୍ରେ ବି ଆଉ ଇନଷ୍ଟାଗ୍ରାମରେ ବି ସେୟାର କରିଦିଅନ୍ତୁ, ବହୁତ ଭଲ ଲାଗିବ। ଆପଣ ଗ୍ରୁପ୍ ଜାଗାରେ ବି ୟାର ଲିଙ୍କଟାକୁ ଫରୱାର୍ଡ଼ କଲେ ଆଉ ବହୁତ ଲୋକ ଦେଖିପାରିବେ ଯେଉଁମାନେ ଦେଖିପାରୁନାହାନ୍ତି। ତ ଆଉ ଥରେ ରହିଲି, ନମସ୍କାର, ବାଏ ବାଏ।
Sing it till the break.